ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଭଲ୍ ବି ନି ବୋଲିପାରେ, ଖରାପ ବି ନାଇଁ ବୋଲିପାରେ, କାରଣ ମୋତେ ଛାଡ଼ିକରି ବାକି ସମସ୍ତେ ବାପ ପୁଅ ଝି କରି ସମସ୍ତେ ଭଲରେ ଅଛନ୍। ଆଉ ମୋର୍ ତ ଦାନ୍ତ ଦରଦ ହଉଛି, ଆପଣମାନେ ଜାନିଛନ୍, କହିଥିଲି। ତ ଦାନ୍ତ ଦରଦ ନିହେ ଛାଡ଼େ ତାଲି ଯିମା ଆଜି ଡକ୍ଟର ଦେଖେଇ। ତ ସେଥିର୍ଲାଗି ବୋଲିକରି ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ରାତି ସାରା ଦାନ୍ତ ଦରଦ ହେଇଛେ ଯେ ମୋତେ ନିଦ ବି ନାଇଁ। ଆଉ ସକାଳୁ ଏଇଟା ବଢ଼େ ଭୋରୁ ଉଠି ପଡ଼ଲିନ। ତ୍ରିଷ୍ଟି ଲାଗି ତ ହେନ୍ତି ଜଲ୍ଦି ଉଠବାର୍କେ ପଡ଼୍ସି। ତ ଜଲ୍ଦି ଉଠିକରି ମୋର୍ କାମ ଧାମ ସାରିକରି ଘରର୍ ଗଧା ପଧା ବି ସାରିଦେଲିନ। ଥଣ୍ଡାନୁ ଦାନ୍ତ ମାଢ଼ି ଫୁଲିଛେ ବି ଆଉ ଦାନ୍ତ ପୋକ ଲାଗିଛେ କି କାଣା ଯେ କି ଜାନିଛେ, ଦୁହି ଆଡ଼ୁ ବି ଚିଉଁଛି। ତ ଥଣ୍ଡା ହଉ କି ଗରମ ହଉ, ଯାହା ବି ହଉ, ସକାଲୁ ନାଇଁ ଗାଧଲେ ତ ନାଇଁ ଚଲି ହୁଏ। ତ ସକାଲୁ ଉଠିକିନା ମୁଇଁ ଗଧା ପଧା ବି ଏଇଟା ସବୁ ସାରିଲିନ। ଆଉ ଯେନ୍ତା ଆଜ୍ଞା ଉଠିଲେ, ହେଟା ତାକର୍ ଲାଗି ଚା ଟିକେ ବନଉଥିଲି। ଆଉ ତ୍ରିଷ୍ଟି ବି ଉଠି ପଡ଼ଲା ଯେ କିନି ଆଜ୍ଞା ତାକର୍ କାମଧାମ ନିତ୍ୟକର୍ମ ପଟେଇ ଦେଇକିନା କିନି ହେଟା ତ୍ରିଷ୍ଟିକେ ଧରିଥିଲେ। ଆଉ ମୁଇଁ ଏଇଟା ବାସନ କୁସନ ମାଜିକି ରଖିଥିଲି ରାତି ବେଲେ କିନି, ସେଟାକେ ଝନ୍ ଝାନ୍ କରି ବାଏସି ବୋଲୁନ୍ ତ ଷ୍ଟାଣ୍ଡରେ ରଖ୍ବେ କି ଡାଲାନୁ କାଢ଼ବେ ବେଲେ ତ୍ରିଷ୍ଟି ଉଠିଲେ ଯେ ମୁଇଁ ଏନ୍ତା ବଜାବୁଜି କାମ ଯେନ୍ଟା ହେସି ସେଟା କର୍ସି। ତ ସେଟା ଉଠି ସାରିଲା ଏନ୍ତା ସବୁ ଏଇଟା ବାସନ ଯାକର କିନି ଷ୍ଟାଣ୍ଡରେ ରଖି ନଉଥିଲି। ଆଉ ଦୃଷ୍ଟି ଏଟା ଉଠି ପଡ଼ଲା ଯେନ୍ତା ମୋର୍ ନିକେ ଆଇମି ବୋଲି ରଡ଼ୁଥାଏ ଯେ ତାହାକେ ଭୁର୍ତେ ଭୁର୍ତେ ଆଜ୍ଞା ଅଥା। ଆଉ ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି କିନି ମୁଇଁ ତ୍ରିଷ୍ଟିକେ ଧରବାର୍କେ ବି ଇଚ୍ଛା ହିଁ ନି ଲାଗୁଥି। ଏତେ ଅଲସୁଆ ନିସ୍ତିଆ ଗୋଟେ କେନ୍ତା ଗୋଟେ ଲାଗି ଯାଉଥିଲା ପୁରା। ସେ ଦାନ୍ତ ଦରଦ ମାଡ଼କେ ସବୁ ଦିହି ମୋର୍ ପୀଡ଼ା ହେଇଯାଉଥିଲା। ଆଉ ଏଟା ଆଜ୍ଞାକୁ ସେଥିର୍ଲାଗି ଆଜ୍ଞା ମୁଇଁ ରଡ଼ି ଛାଡ଼ୁଥାଏ ବି ମୋତେ ଭଲ୍ ନି ଲାଗ୍ବାର୍ ବୋଲିକରି। ଆଉ ହେଟା ଆଣିଥିଲି ପନିପରିବା ବି ଆର ଦିନୁ, କାଙ୍କିର୍ କୁକୁରା ଆହୁରି ଟମାଟର ପତର କରି କରି କିଛି ବି ଫ୍ରିଜରେ ନାଇଁ ରଖିଥାଇ, ବାହାରେ ସବୁ ପଡ଼ିଛି। ଆଉ ଭଲ୍ ଲାଗଲେ ତ ଯେ କାମ କରବାର୍କେ ଇଚ୍ଛା ଲାଗ୍ସି। ଫିର୍ ବି ଯେତ୍କି ଗୋଡ଼ ହାତ ନାଇଁ ଚଲାଲେ ନାଇଁ ଚଲେ ବୋଲିକିରି ଯେତ୍କି ଦରକାର ଦୁଇ ଛୁଆ ତାର୍ ବାପାର୍ ଲାଗି ତ ଗୋଡ଼ ହାତ ନି ଚଲାଲେ ନି ଚଲେ। ତ ଉଠିକରି ଟିକେ ଟିକେ ଛୁଆର୍ ତେଲ୍ ମଖା ନାଇଁ କଲେ ତ ଗଲା, ଯେହେତୁ ତାକର୍ ତେଲ୍ ମଖା ଛୁଆମାନଙ୍କର ସେଟା ବି ତାକର୍ ଗୋଟେ ଗଧୁଆ ଆର୍ ଖାନା ସାଙ୍ଗେ ସମାନ। ତ ତ୍ରିଷ୍ଟିକେ ତେଲ୍ ଫୁଲ୍ ମଖେଇ ଦେଇକିନା ଏଇଟା ତାହାକେ ଖୁଏଇ ପିଇ ଦେଇକରି କପଡ଼ା ଲତା ପଲଟି ନଉଥିଲି। ଆଉ ତେହେରୁ ଏଥର ରନ୍ଧାବଢ଼ା ବି ନାଇଁ କରବାର୍ ତାହେଲେ କିଛି ଧୀରେ ଧୀରେ କରି କର୍ମି, ରାନ୍ଧବାର୍ କି କିଛି ଇଚ୍ଛା ନି ଲାଗବାର୍। ଆଉ ମୋର୍ ଲାଗି ସିମିଆ ସୁମି ଟିକେ କରିଦେମି, ମୋତେ ତ ଭାତ ରୁଟି କିଛି ଖାଇ ନି ହେବାର୍ ଦାନ୍ତ ଦରଦ ମାଡ଼କେ। ଆଉ ବାପୁର୍ ଲାଗି ଭାତ ଡାଲି ଟିକେ ଜାଣା ହେଲେ ଟିକେ ବସେଇ ବସା ଦେମି ବୋଲିକରି କହିଲି ଯେ ଆଜ୍ଞା ବୋଇଲେ ମୁଇଁ ରନ୍ଧାବଢ଼ା କରିଦେମି, ନାଇଁ ହେଲେ ଭଲ୍ ନାଇଁ ଲାଗେ ବୋଲିକରି। ଲେକିନ୍ ଯଦି ଘର୍ କାମ କରବାର୍ ତ ସେ ଲାଗି ରହିବେ ତ ରନ୍ଧାବଢ଼ା କି ମାନେ ରନ୍ଧାବଢ଼ା କରବାର୍ ତ ଯଦି ଲାଗି ରହିବେ ବେଲେ ତାକର୍ କବାର୍ କିଏ କର୍ବା? ତ ହେଥିର୍ ଲାଗି ଯେନ୍ତେ ବି ହଉ ମୁଇଁ ଧୀରେ ଧୀରେ କରି ବନାମି ନ, ତମେ ଯ ତମର୍ କବାରେ ବୋଲିକିନା କହିଲି। ଆଉ ହେଟା ତାହାକୁ ବି ଚାହା ଟିଫିନ୍ ଟିକେ ରାତିର ରୁଟି ଥିଲା ଯେ ସେଟା ଦେଇ ଦେଇକରି ତାହାକୁ ପଠେଇଦେଲି। ଆଉ ପ୍ରିୟାଂଶୁ ଗଲା ପଢ଼ି। ଦାନ୍ତ ଲାଗି ବୋଲିକରି କିନି ପୁରା ଜୀବନ ଛାଡ଼ି ଯାଉଛେ ମୋର୍, କିଛି ଖାବାକେ ନି ଲାଗ୍ବାର୍। ବିସ୍କୁଟ୍ ଦୁଇଟା ଖାଇଲି ଇହାଦେ। ଆର୍ ଇଟା ଘି ଟିକେ ଲଗାଲେ ଛାଡ଼ବା ଦାନ୍ତ ଚିଆ ପରେ। ଆଜ୍ଞା ବେଲେ ଇହାଦେ ଭୋଟ୍ ଲାଗି ବୋଲିକରି ବହୁତ ଭିଡ଼ ଥିବେ ଆର୍ ଡେଣ୍ଟିଷ୍ଟ ମାନେ ଥିବେ ନାଇଁ ଥିବେ, ଆର୍ ଉପର ବେଲି ଯିମା ଦେଖି ବୋଲିକରି କହିଲେ। ଉପର ବେଲି ତକ୍ ତ ରହିପାରମି କି ନାଇଁ ଯେ ମତେ ପୁରା କେନ୍ତା ଲାଗିଯାଉଛେ। ତ ଏଇଟା ଘି ଟିକେ ଲଗଉଛେ। ଘି ବେଲେ ମତେ ବଢ଼ା ଅସ୍କଟ ହେଲେ କାଁ କରମି, ନାଇଁ କଲେ ନାଇଁ ଚଲେ। ଏନ ଟିକେ ଲଗେଇ କରି ତାୱାରେ ଟିକେ ସେଙ୍କିମି ଭେଲ୍ ଭଲ୍ ଲାଗ୍ବା ସେଙ୍କା ବେଲେ। ଆର୍ ଗରମ ପାନି ଟିକେ କୁଲି କର୍ମି, ଭଲ୍ ଲାଗ୍ବା କେଁ ବୋଲିକରି ଦେଖ୍ସି। ପୁରା କଲର୍ ଦାନ୍ତ ବହୁତ ଦରଦ ହଉଛେ। ଘି ପୁରା ଗନ୍ଧି ଯାଉଛେ। ଗଳା ବି ଦରଦ ହଉଥିବା ବେଲେ କିନି ଏନ୍ତା ତାୱାକେ ଗରମ କରି କରି ଘି ଟିକେ ଦେଇକରି ଏନ୍ତା ସେଙ୍କି ଦେଲେ କିନି ଭଲ୍ ଲାଗ୍ସି। ଦୁରିଆ ରଖିଥିବା ଗରମ ଅଛେ ତ କୁହୁଲା ବାହାରି ଯାଉଛେ। ଭିଡ଼ିଓ ଏଡ଼ିଟିଂ ଭଏସ୍ ଓଭର୍ କଲା ବେଲକେ ତ ଦାନ୍ତ ଟିକେ ଟିକେ ଭଲ୍ ଲାଗିଗଲାନ ଆଜି ତକ୍। ଲେକିନ୍ ଯେନ୍ ଦିନ ଏଇଟା ଭିଡ଼ିଓ ବନେଇଛେ ମାନେ ସେଦିନ ପହେଲା ଷ୍ଟାର୍ଟ ହେଲା ଦାନ୍ତ ଦରଦ ହେବାରଟା, ତ ଏତେ ଜୋର ପେନ୍ ହେଲା ଯେ କିନି ମୁଇଁ ପୁରା ସେଦିନ ଆଉ ଏଡ଼ିଟିଂ କରି ନା ପାରିଲି କି ଭଏସ୍ ଦେଇ ନା ପାରିଲି। ଆଉ ଏଇଟା ମୁଇଁ ଭିଡ଼ିଓ ଦଉନ୍ ଦଉନ୍ ତ ହେଇଯାଇଥିବା ନ 2-3 ଦିନ। ଏନ୍ତା ସେଙ୍କଲା ପରେ କିନି ମୋତେ ଟିକେ ଆରାମ ଲାଗଲା ଆଉ ଟିକେ ଦରଦ।
ଦାଁତ ଚିଆବାର୍ କଷ୍ଟ କିନି ଫ୍ରେଣ୍ଡସ୍, ବହୁତ ହି ହଉଛେ, ବିଲକୁଲ ସହି ନି ହେବାର୍, ଏତେ ଦରଦ ହଉଛେ ଯେ। ଇହାଦେ ହେଟା ଘି ଟିକେ ଦେଇକରି ତାୱାରେ ଟିକେ ସେକଲି ଯେ ଟିକେ କର ଭଲ୍ ଲାଗୁଛେ, ନାହେଲେ କିନି ଭିତର୍ ପୁରା ଏଇ ଫାଲଟା ରଙ୍ଗେ ପୁରା ହାଲ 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 ସେ ଦାନ୍ତଟାକ ଭିତର କରୁଥିଲା। ହେଥିରେ ମା ଚାଟିଟେ ଚାପଲାନ। କିଛି ନି କରେନ ବେଶୀ କିଛି ବୋଲଛେ। ଏଟା ଦାଏଲ୍ ବସେଇଛେ, ବଡ଼ି ଟିକେ ଛାନିନେମି, ଭାତ ଆର୍ ଜାଣା ହେଲେ ଟିକେ ଭଜା ଭୁଜି କରିଦେମି ନ, ଖାଇବି ନ। ଏନେ ରଖିଦେଲି ଲିଆ ବଡ଼ି ଯେ ସୋର୍ ବି ନାଇଁ ପାଇବାର୍। ମୋର୍ ମା ଏଥର ପକେଇଛନ୍ ଲିଆ ବଡ଼ି ଯେ କିନି ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ, ଦେଇଛନ୍ ଯେ କିନି ପୁରା ପରଫେକ୍ଟ ବଲୁନ୍ ତ, ପୁରା ଯେନ୍ତା ଖଟା ଯେନ୍ତା ଲାଗବାର୍ କଥା, ଲୁଣ ଯେନ୍ତା ପଡ଼ବାର୍ କଥା, ମାଲ ମସଲା ଯେନ୍ତା ପଡ଼ବାର୍ କଥା, ଆଉ ସେ ହିସାବେ ମାନେ ଶାଗୁ ବି ହେନ୍ତା ଟାଇପ୍ର ପକେଇଛନ୍ ଯେ କିନି ପୁରା ଫର୍ ଫର୍ ହେଇକରି, ପୁରା ହ୍ୱାଇଟ୍ ହେଇକରି, ଏଡ଼କି ଏଡ଼କି ହେଇକରି ଲିଆ ବଡ଼ି ତାକର୍ ଫୁଲୁଛେ। ବେଲେ ବଡ଼ି ଟିକେ ଛାନିଦେମି। ପ୍ରିୟାଂଶୁ ବଡ଼ି ଆଘୁ ନାଇଁ ଖାଉଥେ, ଲିଆ ବଡ଼ି ବୋଲୁନ୍ ତ ବଡ଼ ହେଇଥିଲେ ଗଲା ଯେ କିନି ତାହାକେ ବଡ଼ି, ଲିଆ ବଡ଼ି ଇହାଦେ ତାର୍ ଗୁର୍ଦୁଟେ ସଉକି। ଗୁଡ଼ାଦୁ ଅଛେ ଆର୍ ଗୁଡ଼ାଦୁ ଛାନିଦେମି। ଆଉ କାଣା ଟିକେ ରାନ୍ଧମି। ଇଆଡ଼େ ଫେରିକିନି ଭୋଟ୍ ଦେଇଯିମା ଗାଁକେ ବୋଲିକିନା ଫେର୍ ଆଜ୍ଞା କହୁଛନ୍। ଭଲ୍ ନି ଲାଗ୍ବାର୍ ମତେ। ଯଦି ଭଲ୍ ଲାଗ୍ବା ଟିକେ କରବେଲେ କିନି ଦେଖେଇ ଯିମା ଡକ୍ଟର ବୋଲିକିରି କହିଲେ ଯେ ତାହା ଦରଦ ହଉଛେ ବେଲେ ଘିଚି ନେବା ବୋଲିକିରି, ଯେନ୍ତା ହେଇଛେ ସେ ଜାଗା ଯେ ମୁଇଁ ତ ଭିତରକେ ଦେଖି ନି ପାରବାର୍, ଯେନ୍ତା ହେଇଛେ ସେ ଜାଗା ଯେ ଘିଚାବେ ନ ବୋଲିକିରି କହୁଛନ୍। ମୋର୍ ଜୀବନ ଜୀବନ ଡର ସେ ଦାନ୍ତ ଘିଚାବାର୍ଟାକେ। ତ ଏଦେ ବଡ଼ି ଦେଖୁନ୍ କେନ୍ତା ହେଇଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଇଟାକେ ଛାନି ଦେଲେ ବି କିନି ପୁରା ବଡ଼ ବଡ଼ ହେଇକରି ଫୁଲିକରି କେତେ ବଢ଼ିଆ ହଉଛି। ବେଲେ ହେଟା ଯଦି ଭଲ୍ ଲାଗୁଥିବା ତ ଯିମି ଗାଁକେ, ନି ହେଲେ ନି, ତମେ ଯାଇକରି ଦେଇକରି ଭୋଟ୍ ପଲେଇ ଆବ ବୋଲିକରି କହୁଛେଁ। ଭୋଟ୍ ଆମର ଅଧିକାର ବୋ, ଯିମା ବୋଲିକରି କହୁଛେ ଯେ କାଁ କର୍ମି, ଜୀବନର ସୁଖ ଥିଲେ ସିନା ଭୋଟ୍ଟାକୁ ଦେଇଯିବେ। ଭଲ୍ ଲାଗ୍ବା ବେଲେ, ଥଣ୍ଡାନୁ ମାଢ଼ି ଫୁଲି ଯାଇଛି। ଭଲ୍ ଲାଗ୍ବା ବେଲେ ଯିମି ଦେଇ ଭୋଟ୍। ସେଟା ବି କିନି ଭିଡ଼ କେତେନି, କାହାକେ ଗୋଟେ ଫୋନ୍ କଲି ହେଟା ଯେ ମୋର୍ ପୁତୁରା ଗୋଟେ କେଁ ସେ ଭିଡ଼ କେତନି କେତେ ହେଇଛନ୍ ବୋଲିକରି କହିଲେ ଯେ 2-3 ବଜେ ଆଡ଼େ ଆଇଲେ ଖାଲି ହେଇଥିବା ନ ଟିକେ ବୋଲିକରି କହୁଛନ୍ ଯେ 2-3 ବଜେରେ ଖରା ଥୁ କେନ୍ତା କରି ଯେ ସେ ଗାଡ଼ି ଥୁ ଯିମା କାଁ ହେବା ବୋଲିକିନା କହୁଛନ୍ ଯେ ଯାହା ହେଲେ ବି ସେନ ଇନ ସିନା ଗଲା ବେଲେ ଗାଡ଼ି ନେ ସେନ ଅଟକିଲେ ତ ଫିର୍ ଖରା କେତନି କେତେ ଦାନ୍ଦି, ତାପରେ ଝାଉଁ ପବନ ନାଇଁ ମାରୁଛେ କେଁ ବେଲେ ଛୁଆ ଗୁଟେ ଧରିକରି କେନ୍ତା କରି ଯାଇ ହେବା ବୋଲିକରି କହୁଛନ୍। ଯିମା ବୋ, ବୁଲି ବୁଲା କରି ଆଏମା ବୋଲୁଛନ୍। କେନ୍ତା କରବି କି ଜାନି ବୁଆ, ମତେ ଭଲ୍ ଲାଗଲେ ଯେ ମୁଇଁ ଯିମି। ଏ ଦେଖୁନ୍ ଲିଆ ବଡ଼ି ଦେଖଉଛେ, ଛାନି ସାରିଲିନ। କ୍ୟାମେରା କରିକି ଦେଖେଇ ଦଉଛେ। ଇ ଫ୍ରଣ୍ଟ କ୍ୟାମେରାରେ ଟିକେ ହେତ୍କି ଭଲ୍ କରି ନି ଦିଶେ, ସେଲ୍ଫି ସୁଲଫା ଭିଡ଼ିଓ ଗୁଡ଼ା ଟିକେ ଭଲ୍ ହେସି। ସୁନ୍ଦର ହେଇଛେ। ଗୁଡ଼ାଦୁ ଅଛେ, ହେଥିର୍ଲାଗି ଗୁଡ଼ାଦୁ ନ ଛାନଲି, ବେଶୀ ନା ଛାନବାର୍। ମୋର୍ ମା ବି ଦିହି ପାହାର୍ ଲାଗି ତାକର୍ ବେଶୀ ବଡ଼ି ପକେଇ ନି ପାରବାର୍, ହେଲେ କାଁ କରବେ, ଆମେ ସବୁ ଭାଇ ବହେନ୍ ଆନୁଛୁଁ ବଡ଼ି ତାକର୍ନୁ ମୁରାପାର୍। ତାପରେ ଲିଆ ବଡ଼ି କିନି କେତନି କେତେ ପସନ୍ଦ ବେଲେ ସେ ବର୍ଷ ଯାକର୍ ଦାଏଲ୍ ଭାତ୍ ଲେମ୍ବୁ ଟିକେ ଲିଆ ବଡ଼ି ଟିକେ ଦେଇଦେଲେ ବି କିନି ସେ ପୁରା ଖାଏସନ୍ ଆର୍ ସ୍କୁଲ୍ ଯାଏସନ୍। ତ ମୋର୍ ବାପାର୍ ଲାଗି ବୋଲିକରି କଷ୍ଟେ ମଷ୍ଟେ ମୋର୍ ମା'କେ ବଡ଼ି ପକାବାର୍କେ ପଡ଼୍ସି। ଆର୍ ବାପା ବୋଲିକରି ନୁହେଁ, ଆମେ ମାନେ ଭାଇ ବହେନ୍ ଯାହା ଅଛୁଁ ତିନ୍ହି ଲୁକ କିନି ତାକର୍ନୁ ବଡ଼ି ନେସୁଁ। ବିଚିର୍ ଶାଶୁ ବି ପକାସନ୍, ସେ ଇଚ୍ଛାପୁରର୍ ମା ବୋଲୁନ୍ ତ, ବାକି ପକାଲେ ବି ମୋର୍ ଝି ଗୁଟକ କାଁ କରି ନେବା ବୋଲି ତାହାକେ ବି ଗୁଡ଼ାଦୁ ବାଗି ଦେସନ୍। ମୋର୍ ଦାଦା ବି ନେସି ଆରୁ ମୁଇଁ ବି ଆନ୍ସି। ମତେ ତ ବଡ଼ି ବୁଡ଼ା ପକେଇ ନି ଆସେ ଫ୍ରେଣ୍ଡ। ରନ୍ଧାବଢ଼ା ସରିଲା ଯେନ୍ତା କିନି ଖାଇ ପିଇକିନା ଏଟା ଗାଁକେ ଆଏବାର୍ ଲାଗି ବାହାରୁଥିଲୁ। ଆଉ ମୋର୍ ବୁହେନ୍ ଫୋନ୍ କଲା, ଆଉ କେନ୍ତା କରୁଛୁ ରେ ଦିଦି, ମାନେ ଆଉଛୁ କି ନାଇଁ ଭୋଟ୍ ଦେଇ ଗାଁକେ ବୋଲିକିନା କହିଲା ଯେ ହେଟା ମୁଇଁ ତାହାକେ କହିଥିଲି ସକାଲୁ, ତ ହଁ ବୋ ବାହାରିମୁ ଏଟା ବୋଲିକରି କହିଲି। ଆଉ ତାପରେ ସେ ବୋଇଲା କି ଗୋଲୁର୍ ଦିହି ବିଲକୁଲ ବି ଭଲ୍ ନାଇଁନ, ତାହାକେ ବହୁତଟେ ଜର୍ ଆନୁଛେ ରେ ଦିଦି ବୋଲିକରି କହିଲା ଯେ ଏଟା ପ୍ରିୟାଂଶୁର୍ ସାଙ୍ଗେ ଭିଡ଼ିଓ କଲ୍ରେ କଥା ହେଲେ ଭେଲ୍ ତାହାକେ ଭଲ୍ ଲାଗ୍ବା ବୋଲିକିନା ମୋର୍ ବୁହେନ୍ ଫୋନ୍ କରିଥିଲା। ଆଉ ମା ପୁଅ ଦୁହେଁ ଭିଡ଼ିଓ କଲ୍ରେ କରିକିରି ଏଇଟା ଆମେ ବି ତିନି ମାଇ ପିଲା ସେ ତାର୍ ସାଙ୍ଗେ କଥା ଲାଗୁଥିଲୁ। ଟିକେ ଖେଚଡ଼ ବାଚଡ଼ କଲେ ଭେଲ୍ ଛୁଆଟାକେ ଭଲ୍ ଲାଗ୍ବା ବୋଲିକିରି। ଦିହି ପରେ ତାତି ବେଲେ ତାତି କେତନି କେତେ ଥିଲା, ଦିହି ତେଲ୍ ଫୁଟି ଯାଉଛେ ରେ ଦିଦି ବୋଲିକିରି ଏଟା କହିଲା। ଆଉ ନସଲେ କିନି ଆମର୍ ଗୋଲୁର୍ ଦିହି ବନେଇକି ଟିକେ ନସି ଯାଏସି ତାହାକେ। ବେଲେ ହେଟା ହେଦିନ ଏକାନ ଜର୍ ଯେ ଜର୍ କେତନି କେତେ ହଉଛେ ବୋଲିକିରି କହିଲା। ସେମାନେ ବି ଏଇଟା ଭୋଟ୍ ଦେଇକିନା ତାକର୍ ଗାଁନୁ ପଲେଇ ଆସିଥିଲେ ଇନ। ଆଉ ହେଟା ମୁଇଁ ବି ଇଆଡ଼େ ମୋର୍ ହରବର ଥାଏ ଟିକେ ଟିକେ ବେଲେ ତାନୁ ହେଟା ଦୁଇ ଚାରି ପଦ୍ କଥା ହେଲି। ଆର୍ ଗାଁକେ ବାହାରି କରି ଫେର୍ ପଲାଲୁ ଆମେ। ମୁଇଁ ତ ଗାଁକେ ଗଲା ଭିଡ଼ିଓ, ଭୋଟ୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ପହେଲାନୁ ଏକା ସେୟାର କରିଛେଁ। ସେଟା ଟିକେ ଜଲ୍ଦି ବେଶୀ ଏଡ଼ିଟିଂ କରବାର୍କେ ପଡ଼ଲା ବୋଲିକରି କିନି ଆଉ ସେଟାକେ ପହେଲାନୁ ଏକା ସେୟାର କରିଦେଲି। ଆଉ ତାରପରେ ଇ ଭିଡ଼ିଓ ଆସୁନ୍ ଆସୁନ୍ ଆପଣମାନଙ୍କୁ ଦିନେ ବି ଲେଟ୍ ହେଇଯିବା, କାରଣ ଛୁଆର୍ ଲାଗି ବୋଲିକରି ଯେତ୍କି ହେଇପାରୁଛି ଏଡ଼ିଟିଂ ପତର କରୁଛେଁ, ଆଉ ନାଇଁ ହେଇପାରିଲେ ଭିଡ଼ିଓ ହେନ୍ତା ବନେଇକରି ରଖିଦେଇଥିସି। ଯେତେବେଲେ ଯେନ୍ତା ଫେରି ଫୁରସତ ହେଲେ କିନି ଏଡ଼ିଟିଂ କରି କରି ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆଉ ଦେଖୁଥିବେ ଆପଣମାନେ ଦୃଷ୍ଟିର ଦୁଷ୍ଟାମି, ବାଲ୍ ଘିଚି ନଉଛି ଯେ ପୁରା ସେ କେତନି କେତେ ଏବେ ଟିକେ ବଢ଼ା ଉତ୍ପାତ ହେଇ ବସଲା।
ଡକ୍ଟର ବି ନାଇଁନ, ଡକ୍ଟର ନାଇଁନ।
ହେନ କ୍ଲିନିକ୍ ବନ୍ଦ, ଯେନ ଡେଣ୍ଟାଲ ଥିଲା।
ଭୋଟର ଲାଗି ଡକ୍ଟର ବି ପଲେଇଛନ୍। ଥୋ ନେଲା, କାଲି ସକାଲୁ ଆମା ଚାଲ।
ସକାଳେ ଟୁର୍ ପଲାମି।
ଏଟା ଡେଣ୍ଟିଷ୍ଟ କେ ଗଲୁ, ସେମାନେ କ୍ଲିନିକ୍ ମାନେ ବନ୍ଦ କରିଦେଇଛନ୍ ଆଜି ଭୋଟ ଲାଗି ବୋଲିକିନା। ମାର୍କେଟ ବି ତ ଦେଖିଲି କେତେ ଖାଲି ଅଛେ। ଏଇଟା ଫେର୍ ଗୋଟେ ଯାଇଛନ୍ ଆଜ୍ଞା ଗୋଟେ ଜାଗାକେ ପଚରେ, ଆଉ ଡେଣ୍ଟିଷ୍ଟ ନ ଅଛନ୍ କି ଗଲି ନା ପରେ ପଲେଇ ଆଇଲିନ। ବନ୍ଦ ଅଛି କି ଖୋଲା ଅଛି ଯେ। ଦାନ୍ତ ଯେ ବଢ଼ା ଦରଦ ହଉଛି ପୁରା। କାଁ ବୋଇଲେ ହୋ?
ନାଇଁ ନା, ସେ ସାଇ ପ୍ୟାଲେସ୍ ନିକେ ଚେଞ୍ଜ ହେଲା ଲାଗୁଛି ଏଇଟା।
ହଁ, ଯୋଉ ଯିମା ପେନ୍ କ୍ଲିୟରଟେ ନେଇ ଯାଇଥିମା, ଆର୍ କାଁ କର୍ମା?
ପେନ୍ କିଲର ନେଲେ ନା କାମ
ଦେଖାମା, ତମେ ଟୁର୍ ନ ଆଇଲେ ଆର୍ କାଁ କେନ୍ତା କର୍ମା?
ଟୁର୍ ହେବା ଏଇଟା।
ଦିନଟେ ଏଜ୍ ହେଲା ଯେ ରେ ବୁଆ, ଟିଫିନ୍ ନାଇଁ ମିଲବାର୍, ଡକ୍ଟର ନାଇଁ ମିଲବାର୍।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଅ।
ନାଇଁ ବୁଆ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାଇଁ ଯାଉଁ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ସକାଲେ ଥିସନ୍ ନାଇଁ ହୋ? ଇହାଦେ ନାଇଁ ଥାନ ସବୁ ଯାଇ ସେ ଲାଇନ୍ରେ ତୋର କାନ ଦେଖେଇଥିଲା ଯେ ହେଟା ସବୁ ଲାଇନ୍ରେ ଯାହା ଥିସନ୍ ହେଟା ସବୁ ଦାନ୍ତ, ହାଡ଼ ଗୋଡ଼ ଭାଙ୍ଗଲାଟା, କାନ, ନାକ ସବୁ ହେଟା ଦେଖସନ୍। ଆଉ ଦରଦ ମାଡ଼କେ ଯେ ପୁରା ଦୁଇ ଗାଲ ବଢ଼ା ଦରଦ ହଉଛେ। ଗରମ ଜିନିଷ ଟିକେ ଖାଇଲେ ହାଇ ଲାଗୁଛି।
ନାଇଁ, ଗରମ ଜିନିଷ ଟିକେ ନାଇଁ ପକା ବେଶୀ।
ନାଇଁ ପକେ?
କରିଦେଲା ଦେଖିଲ।
ଗରମଟା। और ସେଟା କେନ୍ତା ଗାର୍ଗଲିଂ କରବାର୍ ଲାଗି କହୁଥିଲ, ଏଟା କୁଳି କରବାର୍ ଲାଗି କହୁଥିଲ ସେ।
କାଣା ଏଟା ଉଷୁମ ପାଣି ନା ଆଉ।
ହଁ, ଉଷୁମ ପାଏନ୍ ତ ହେଟା ଦେଲେ ହାଇ ଲାଗୁଛେ। ସେ ଘୋଡ଼େ ନ ବେଟାଡିନ୍ କେନ୍ ଯେ।
ବାବା, ମୋବାଇଲ ନିଅ ତ। ଦେଖା ନା ତୁମର ଗୁଗଲରେ ସର୍ଚ୍ଚ ମାର।
ଏଠାନେ ବି ସ୍କୁଲଟେ ଏଇଟା ଅଛି କେଁ, ଏତ୍କି ଭିଡ଼ ହେଇছে ଯେ ହୋ।
ରୋଡ ପଡ଼ା ସ୍କୁଲ ଯେ।
ଅନ୍ଧାର ହେଇଗଲାନ, ଲେକିନ୍ ଫିର୍ ବି ଭିଡ଼ ଦେଖୁନ୍। କାଁ କାଣା ଭିଡ଼। ଏଇଟା ରୁଗୁଡ଼ିପଡ଼ା ସ୍କୁଲ ଏ ପରେ। ଡକ୍ଟର ଅଛନ୍ ତ? ଇନ କେଁ ଏଟା? ଯ ଦେଖି ଦୁଖା କରି ଆଇବ ଯେ ବୁଆ। ନେଇ ଉତରେ ନ ମୁଇଁ ଶୋଇଛେ। ଅଛନ୍? ଇଆଡ଼ୁ ବାହାରମି।
ତ
ଷ୍ଟିଚ୍ ପଡ଼ବା ବୋଲିକରି କହୁଛନ୍ ଆରୁ।
କେତେ ଦିନ ଏଟା?
ହେଟା ଷ୍ଟିଚ୍।
ନା ରେ ବୁଆ। ଦୁଇ ଦୁଇ ଥର ଅପରେସନ୍ ହେଇକରି ଫେର୍ ଦାନ୍ତେ ଷ୍ଟିଚ୍ ପାଉନା, ମରିଯାଏନ ମୁଇଁ। ରବିବାର ଦିନ ଆସ୍ବ ଆଉ ସୋମବାର ବୋଇଲେ ଯେ ଆଜ୍ଞା ବୋଇଲେ ସୋମବାର ଦିନ ରହି ନାଇଁ ପାରେ ବୋଇଲେ ଯେ ରବିବାର ଦିନ ଆଇବେ। ଆଉ ହେଟାକେ କାଟିକିନା କଳ ଦାନ୍ତ ଖରାପ କୁହି ଯାଇଛେ ବୋଲିକିନା କହିଲେ, ପୋକ ଲାଗିଯାଇଛି ବୋଲିକରି କହିଲେ। ଆର୍ କଲ୍ ଦାନ୍ତକେ କଲ୍ ଦାନ୍ତ ବୋଲିକରି ସଣ୍ଡେ ଆଇଲେ ହେଟାକେ କାଟିକିନା ଷ୍ଟିଚ୍ ମରା ହେବା, କାଟିକିନା କଢ଼ା ହେବା ବୋଲିକରି। ଗାଡ଼ିରେ ଅଛି। ଏ ପ୍ରିୟାଂଶୁ, ଏ ଦେଖ, ସେ ତରା ଆଡ଼େ ପର୍ସ ଅଛି। କାଟିକିନା ଦାନ୍ତକେ କଢ଼ା ହେବା, ତାପରେ ଷ୍ଟିଚ୍ ପକା ହେବା ବୋଇଲେ। ଏକ ତ ଛୁଆର୍ ଲାଗି ଦୁଇଥର ଅପରେସନ୍ ହେଇସାରିଲିନ, ଫେର୍ ଦାନ୍ତରେ ପୁରା ଷ୍ଟିଚ୍ ମାରବେ। ମେଡ଼ିସିନ୍ ପେନ୍ କିଲର୍ ଖାଇକରି ମୁଇଁ କମାମି ବୁଆ, ମୁଇଁ ନି ପାରେ ହେନ୍ତା କରି ଖାଲି ଷ୍ଟିଚ୍ ମରି ଅପରେସନ୍। ହେଇଟା ଗୋଟେ ବି ଅପରେସନ୍ ଏ। କେତେଟା ଅପରେସନ୍ ହଉ, ଲାଇଟ୍ ଅପରେସନ୍ ହଉ, ହେଭି ଅପରେସନ୍ ହଉ, ମୁଇଁ ଆଉ ସହି ନି ପାରେନ।
ହଁ, ଦେଖି ରଖିଛ।
ମରିଯିବାରଟା ଦୁଃଖ। ଏ ଦେ ପଛାଡ଼େ ପଛାଡ଼େ। ହଁ।
Laser.
Laser operation, light operation ବୋଇଲେ ସାଧା ଲାଇଟ୍ ବୋଇଲେ।
ଆମକୁ ଦେଖିଦେବେ କେନ୍ତା କରୁଛନ୍ ଯେ।
ଦାନ୍ତ ଲାଗି ଜୀବନ ପଲେଇ ଯାଉଛି।
ବାପା।